ତମେ ଯଦି ଚଳେଇ ପାରିବନି ସରକାର, ତାହେଲେ ଗାଦି ଛାଡ଼ି ଦିଅନ୍ତୁ। ଆମେ ଠିକ୍ ଚଳେଇ ଜାଣିଛୁ, ଆମ ଜନତା ଠିକ୍। ଆମ ଓଡ଼ିଆକୁ ଝାଡ଼ଖଣ୍ଡ ପିଲା ଆସିକି ଏଠି ମାରପିଟ କରୁଛନ୍ତି, କ'ଣ ପାଇଁ ଏ ଜିନିଷ ହେଉଛି? ଆମର ଦାବି ଗଭର୍ଣ୍ଣରଙ୍କ ପୁଅକୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ନାହିଁ ଏ ଗାଦି ଛାଡ଼ି ଦିଅନ୍ତୁ। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆହୁରି ଅନ୍ୟାୟ ବଢ଼ିଲାଣି। ଆମେ
ଗୋଟିଏ ଅପରାଧକୁ ନେଇକି ଆପଣ ଅଣ୍ଡା ମାଡ଼ କଲେ, କଳା ପତାକା ଦେଖେଇଲେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବିରୋଧ କଲେ, କିନ୍ତୁ ସରକାର
ଦେଖନ୍ତୁ, ଆମେ ଲୋକଙ୍କ ସହିତ ଅଛୁ, ଜନତାଙ୍କ ସହିତ ଅଛୁ। ଜନତା ଅସୁବିଧା ସୁବିଧା ଆମେ ଜଣେଇବୁ। ଅପୋଜିସନ ଲିଡର ଆମେ ଅଛୁ, ଆମେ ଜଣେଇବାକୁ ବାଧ୍ୟ। ଜନତା କଷ୍ଟରେ ଅଛନ୍ତି, ଜନତା କଷ୍ଟ ମାନେ ବୁଝୁନାହାନ୍ତି। ଏମାନେ କେବଳ ରାମ ରାମ ହେଉଛନ୍ତି। ଆରେ ଆମେ ରାମକୁ ବି ଭରସା କରୁଛୁ, ଖ୍ରୀଷ୍ଟିଆନକୁ ବି ଭରସା କରୁଛୁ, ମୁସଲିମକୁ ବି ଭରସା କରୁଛୁ। କାହିଁକି? ସବୁ ଧର୍ମ ଏକ, ଆମେ ବି ଏକ, ଭାଇ ଭାଇର ଚାରା। ଓଡ଼ିଶା ହେଲା, ଇଣ୍ଡିଆ ହେଲା ଭାଇ ଭାଇର ଜାଗା। ଆମେ
କହିଲେ ଯିଏ ଯେଉଁ ପଦବୀରେ ଥାଉ ସେ
ଆମେ ଦଙ୍ଗା ଆଜ୍ଞା କରୁନୁ, ଆମେ ସରକାରକୁ ଚେତେଇବାକୁ ଚାହୁଁଛୁ। ତମେ ଯଦି ଚଳେଇ ପାରିବନି ସରକାର, ତାହେଲେ ଗାଦି ଛାଡ଼ି ଦିଅନ୍ତୁ। ଆମେ ଠିକ୍ ଚଳେଇ ଜାଣିଛୁ, ଆମ ଜନତା ଠିକ୍ ବାଛିବେ ଆଗାମୀ ଦିନରେ ସରକାର।
ଅପରପକ୍ଷେ ରାଜ୍ୟପାଳଙ୍କ ପୁଅ ଏଇ ଅପରାଧ କଲେ, କିନ୍ତୁ ତାଙ୍କ ପକ୍ଷେ କିଛି ଦଣ୍ଡ ତାଙ୍କ କଥାରେ ଆଉ କାମରେ
ଶୁଣନ୍ତୁ, କଥାରେ ସେ କହିବେ ଆମେ ସମ୍ମାନ କରୁଛୁ, ଆମେ ମହିଳାକୁ ସମ୍ମାନ କରୁଛୁ, ଆମେ ସମସ୍ତଙ୍କ ପାଇଁ ଠିଆ ହେଇଛୁ, ଆମେ ସମସ୍ତଙ୍କୁ ଚାକିରି କରୁଛୁ। ଆଜ୍ଞା, କେଉଁ ଚାକିରି ଦେଇଛନ୍ତି? ଏସବୁ ଜୁମଲା, ଇଏ ବିଜେପିର ଗୋଟେ ଜୁମଲା କହିକି ଯେଉଁ ରାଜନୀତି କରୁଛନ୍ତି। ବିଜେଡ଼ି ଥିଲା, କାଳିଆ ଯୋଜନା ଆଣିଲା। ବିଜେପି ଆସିଲା, ସୁଭଦ୍ରା ଯୋଜନା ଆଣିଲା। ଆଉ କ'ଣ ଆଜ୍ଞା କହୁନାହାନ୍ତି, ଏଠି କେମିତି ଭାଇ ଭାଇ ହେଇକି ଚଳୁଥିଲେ?
କଂଗ୍ରେସ ବଳିଆ ଯୋଜନା ଆଣିବ?
ନାଇଁ, କଂଗ୍ରେସ ସବୁବେଳେ ଲୋକଙ୍କ ପାଇଁ ଠିଆ ହେଇଛି, ଲୋକଙ୍କର ସୁବିଧାରେ ଠିଆ ହେଇଛି। କଂଗ୍ରେସ ନିହାତି ଆସିଲେ ଆଗାମୀ ଦିନରେ ବହୁତ ଯୁବକ ଚାକିରି ମଧ୍ୟ ପାଇବେ, ବହୁତ ବସ୍ତିମାନଙ୍କୁ ପଟ୍ଟା ମଧ୍ୟ ଆସିବ। ଦେଖନ୍ତୁ, ଆଗାମୀ ଦିନରେ କଂଗ୍ରେସ ଆସୁଛି ଆଉ ନିହାତି କଂଗ୍ରେସ ହିଁ ସମସ୍ତଙ୍କ ସୁବିଧା ବୁଝିବ।